ଆମେ ଆପଣଙ୍କ ସାମ୍ନାରେ କଳାହାଣ୍ଡି ଲୋକସଭା ଆସନ କଥା ବର୍ତ୍ତମାନ ସମୟରେ ଆଲୋଚନା କରିବୁ ଏବଂ କଳାହାଣ୍ଡି ଲୋକସଭା ଆସନ ଅନେକ ଗୁରୁତ୍ୱ ବହନ କରେ। ଏଠି ଅନେକ ସମୟରେ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଇଥାଏ। କଳାହାଣ୍ଡି କଥା ଯଦି ଆଲୋଚନା କରିବା, ପୂର୍ବରୁ ଆମେ ଦେଖିଛେ କଳାହାଣ୍ଡିରେ କିଭଳି ଭାବରେ ଲୋକ ଦାଦନ ଖଟିବା ପାଇଁ ଯାଇଥାନ୍ତି ଏବଂ ଏଠି ଲୋକଙ୍କ ପାଖରେ ସବୁବେଳେ ଦାଦନ ଏକ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଥାଏ। ଲୋକଙ୍କ ପାଖରେ କାମ ନଥାଏ ଏବଂ ବେକାରୀ ସମସ୍ୟା ଏଠି ଅଧିକ ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସିଚୁଏସନ ବଦଳୁଛି ଏବଂ ଲୋକମାନେ କିଭଳି ଭାବରେ ଅଧିକ ମାତ୍ରାରେ ଆସ୍ଥା ପ୍ରକଟ କରୁଛନ୍ତି ବିଜେଡି ଉପରେ, ତାହା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ନୂଆପଡ଼ାରେ ବିଜେଡି ଯିଏକି ବାଜିମାତ କରିଥିଲା ଏବଂ ଏଠି ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରାର୍ଥୀ କରାଯାଇଥିଲା। ଏଠି ବିଜେଡି ବାଜିମାତ କରିଥିଲା। କଳାହାଣ୍ଡି ଲୋକସଭା ଆସନ ଭିତରେ ନୂଆପଡ଼ା ବିଧାନସଭା ଆସନ ଏବଂ ଏଠି ବିଜେଡି ବାଜିମାତ କରିଥିଲା। ଖରିଆର କଥା ଯଦି ଆଲୋଚନା କରିବା, ଖରିଆରେ ଅଧିରାଜ ମୋହନ ପାଣିଗ୍ରାହୀ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ ଏବଂ ସେ ଆସ୍ଥା ଭାଜନ କରିଥିଲେ, ଲୋକମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। ଲାଞ୍ଜିଗଡ଼ କଥା ଯଦି ଆଲୋଚନା କରିବା, ପ୍ରଦୀପ କୁମାରୀ ଦିଶାରୀ ସେ ହେଉଛନ୍ତି ବିଜେଡିର ପ୍ରାର୍ଥୀ ହୋଇଥିଲେ ଏବଂ ସେ ବାଜିମାତ କରିଥିଲେ, ବିଜୟ ଲାଭ କରିଥିଲେ। ତାଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିଥିଲେ, ତାଙ୍କୁ ଜିତାଇଥିଲେ। ଜୁନାଗଡ଼ ଏହା ବିଜେଡିର ଗଡ଼ ଏବଂ ଏଠି ପ୍ରାର୍ଥୀ ହୋଇଥିଲେ ଦିବ୍ୟଶଙ୍କର ମିଶ୍ର, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଜନତା। ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଜନତା ଆଶୀର୍ବାଦ ଦେଇଥିଲେ ଏବଂ ବିଜେଡି ସେଠି ଶାସନକୁ ଆସିଥିଲା। ଧର୍ମଗଡ଼ ମଧ୍ୟ ବିଜେଡି ଶାସନକୁ ଆସିଥିଲା ଏବଂ ଧର୍ମଗଡ଼ରୁ ମୌଷଧି ବାଗ ଯିଏକି ପ୍ରାର୍ଥୀ ହୋଇଥିଲେ ଏବଂ ତାଙ୍କ ଉପରେ ମଧ୍ୟ ଜନତା ଜନାର୍ଦ୍ଦନ ଆଶୀର୍ବାଦ ଢାଳିଥିଲେ। ଭବାନୀପାଟଣାରେ ସମୀକରଣ ବଦଳିଥିଲା, ଏଠି ପଦ୍ମ ଫୁଟିଥିଲା। ଭବାନୀପାଟଣାରେ ପ୍ରଦୀପ୍ତ କୁମାର ନାୟକ ଯିଏକି ବିଜୟ ଲାଭ କରିଥିଲେ ଏବଂ ନଲ୍ଲା କଥା ଯଦି ଆଲୋଚନା କରିବା, ଏଠି ବିଜେଡି ବିଜୟ ଲାଭ କରିଥିଲା ଏବଂ ନଲ୍ଲାରେ ବିଜେଡିର ଭୂପିନ୍ଦର ସିଂ ଯିଏକି ପ୍ରାର୍ଥୀ ହୋଇଥିଲେ, କଂଗ୍ରେସରୁ ଆସିଥିଲେ ଏବଂ ନଲ୍ଲାରେ ସେ ପ୍ରାର୍ଥୀ ହୋଇଥିଲେ, ତାଙ୍କ ଉପରେ ଜନତା ଜନାର୍ଦ୍ଦନ ଆଶୀର୍ବାଦ ବର୍ଷା କରିଥିଲେ ଏବଂ ସିଏ ବିଜୟ ଲାଭ କରିଥିଲେ। ବିଜେଡି ନୂଆପଡ଼ାରେ ଶାସନକୁ ଆସିଥିଲା, ଖରିଆରେ କଂଗ୍ରେସ, ଲାଞ୍ଜିଗଡ଼ରେ ବିଜେଡି, ଜୁନାଗଡ଼ରେ ବିଜେଡି, ଧର୍ମଗଡ଼ରେ ବିଜେଡି, ଭବାନୀପାଟଣାରେ ବିଜେପି, ନଲ୍ଲାରେ ବିଜେଡି। ଏବଂ ଇଏ ହେଉଛି ସମୀକରଣ ଯାହା ଆମେ ଆପଣଙ୍କ ସାମ୍ନା ରଖିଲୁ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଉଛନ୍ତି ଏବଂ ଏଠି ଏକ ବଡ଼ ଧରଣର ପ୍ରଭାବ କଳାହାଣ୍ଡି ଜିଲ୍ଲା ଉପରେ ମଧ୍ୟ ପଡ଼ିବ, ଏ ଆଶା ପ୍ରକାଶ ପାଉଛି। କାରଣ କଣ୍ଟାବାଞ୍ଜି ଏବଂ କଳାହାଣ୍ଡି ଯଦି କଥା ଆଲୋଚନା କରିବା, ଇଏ ହେଉଛି ପାଖାପାଖି ଅଞ୍ଚଳ ଏବଂ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଭାବ ନିହାତି ଭାବରେ ପଡ଼ିବ, ଭୋଟ ବ୍ୟାଙ୍କ ପ୍ରତିଶତ ବୃଦ୍ଧି ପାଇବ, ଏକଥା କୁହାଯାଉଛି। ଆମ ସହିତ ଆଲୋଚନା କରୁଥିଲେ ଆନନ୍ଦ ଚନ୍ଦ୍ର ସାହୁ, ଯିଏକି ରାଜନୈତିକ ସମୀକ୍ଷକ ରହିଥିଲେ ଏବଂ କିଭଳି ଭାବରେ ସମୀକରଣ ବଦଳିବ, ଲୋକଙ୍କର ଆସ୍ଥା ଭାଜନ ହୋଇପାରିବ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଯେତେବେଳେ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେଉଛନ୍ତି ତାର ଏକ ବଡ଼ ଧରଣର ପ୍ରଭାବ ପଡ଼ିବ।